କଥାରେ ଅଛି, ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ଭଲ ହିଁ ହେବ। ଏକଥା ଏଥିପାଇଁ କହୁଛୁ ଯେ ନିକଟରେ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ନିଲମ୍ବନ କରିଛନ୍ତି। ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଓଡ଼ିଶାରେ ବେଶୀ କେହି ଲୋକ ଜାଣିନଥିଲେ, ଏବେ ସାରା ଓଡ଼ିଶାରେ ଅରବିନ୍ଦ ମହାପାତ୍ରଙ୍କୁ ଜାଣିଯାଇଛନ୍ତି। କାରଣ ଲାଷ୍ଟ 3-4 ଦିନ ହେବା ଖବରର ଶିରୋନାମାରେ ଅରବିନ୍ଦ ମହାପାତ୍ର, ବ୍ରେକିଂରେ ଅରବିନ୍ଦ ମହାପାତ୍ର ଏବଂ ଗାଁ ଛକରେ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ହେଉଛି। ଖଟିରେ ତାଙ୍କ କଥା ଆଲୋଚନା ହେଉଛି। ବିଜୁ ଜନତା ଦଳ କାହିଁକି ତାଙ୍କୁ ନିଲମ୍ବନ କଲା? ନବୀନ ପଟ୍ଟନାୟକଙ୍କର ସେ କ'ଣ ଭୁଲ କରିଥିଲେ? ଜଣେ ଯୁବ ବିଧାୟକଙ୍କୁ ନବୀନ କାହିଁକି ନିଲମ୍ବନ କଲେ? ଏ ପ୍ରଶ୍ନ ଏବେ ଗାଁ ଗାଁରେ ପଚାରୁଛନ୍ତି। ବିଜୁ ଜନତା ଦଳ ଯେମିତି ଭାବରେ ପ୍ରତିକ୍ରିୟାଶୀଳ ହେଉଛି, ଅରବିନ୍ଦ ଯେମିତି କାଉଣ୍ଟର ଉତ୍ତର ରଖୁଛନ୍ତି, ତାକୁ ନେଇ ବି ଚର୍ଚ୍ଚା ହେଉଛି। ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ବେଶୀ ଲୋକ ଜାଣିନଥିଲେ, କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ନିଶ୍ଚୟ ଭାବେ ଜାଣିଥିଲେ, ଯେଉଁମାନେ ରାଜନୈତିକ ପ୍ରତି ରୁଚି ରଖୁଥିଲେ ସେମାନେ ଜାଣୁଥିଲେ, କିନ୍ତୁ ଏବେ ସାରା ଓଡ଼ିଶାର ଲୋକ ଜାଣିଗଲେ। ପ୍ରତି ହାଉସ୍ ହୋଲ୍ଡର ଏବେ ପରିଚିତ ଚେହେରା ପାଲଟିଗଲେ ଅରବିନ୍ଦ ମହାପାତ୍ର। ଏହା ତାଙ୍କ ପାଇଁ ଆଶୀର୍ବାଦ ନୁହେଁ କି? ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବିଜୟ ମହାପାତ୍ରଙ୍କ ପ୍ରତି, ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଗୋଟିଏ ସହାନୁଭୂତି ଆସୁଛି ନା? ନିଶ୍ଚୟ ଆସୁଥିବ। କାରଣ ବିଜୟ ମହାପାତ୍ରଙ୍କ ପ୍ରତି ନବୀନ ପଟ୍ଟନାୟକ 26 ବର୍ଷ ତଳେ ଯାହା କରିଥିଲେ, ତାଙ୍କ ପୁଅ ପ୍ରତି ମଧ୍ୟ ଠିକ୍ ସେମିତି କରିଛନ୍ତି, ନିଲମ୍ବିତ କରିଛନ୍ତି, ବିଶ୍ୱାସଘାତକ ବୋଲି କହିଛନ୍ତି। ଆଉ ଅରବିନ୍ଦ ମହାପାତ୍ରଙ୍କ କ୍ରେଜ୍ ଏବେ ରାଜ୍ୟରେ ବଢ଼ିଯାଇଛି। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ନମସ୍କାର।